ଧାମନଗର ଉପନିର୍ବାଚନ ପାଇଁ ମାହୋଲ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ପ୍ରଚାର ଜୋର ଧରିଛି। ନେତାମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରଣନୀତି ଆପଣେଇ ସାରିଲେଣି। ତିନି ପ୍ରମୁଖ ଦଳର ନେତାମାନେ, ସେମାନଙ୍କର ହେଭିୱେଟ୍ର ନେତାମାନେ ମଧ୍ୟ ଆସି ନିଜର ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତ ଅନ୍ୟପଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାଜେନ୍ଦ୍ର କୁମାର ଦାସ ଓରଫ ରାଜୁ ଦାସ। ତେବେ କେମିତି ରହିଛି ରାଜନୈତିକ ମାହୋଲ ଏବଂ କ'ଣ ରହିଛି ଭୋଟର୍ସଙ୍କ ମୋଟ ପଚାରିବା। ଆମେ ଏକ ପଞ୍ଚାୟତରେ ଆସି ପହଞ୍ଚିଛୁ ଏବଂ ଏଠାରେ ମଧ୍ୟ ଲୋକମାନଙ୍କର ମତାମତ ଜାଣିବା କ'ଣ ରହିଛି। ନିର୍ବାଚନ ପାଇଁ ଜୋରସୋର ପ୍ରଚାର ଚାଲିଛି। ଇଏ କେଉଁ ପଞ୍ଚାୟତ ରହିଛି ଆଉ କେମିତି ପ୍ରଚାର ଚାଲିଛି?
ବୟାଙ୍ଗଡ଼ି ପଞ୍ଚାୟତ। ବୟାଙ୍ଗଡ଼ି ପଞ୍ଚାୟତରେ ରାଜୁ ଦାସଙ୍କର 60% ଭୋଟ ହେବାର ଚାନ୍ସ ଏଠି।
କାହିଁକି ଚାନ୍ସ ଅଛି?
ମାନେ ରାଜୁ ଦାସ ଏଭଳି କାମ କରିଛନ୍ତି, ତାଙ୍କୁ ଲୋକମାନେ କେହି ଭୁଲି ପାରିବେନି।
ତ ଆପଣ ଭାବୁଛନ୍ତି ଯୋଉ ଅନ୍ୟାନ୍ୟ ପ୍ରାର୍ଥୀମାନେ ଅଛନ୍ତି, ବିଜେଡିର ଅବନ୍ତୀ ଦାସ ଅଛନ୍ତି, ବିଜେପିର ସୁରଜ ସେଠୀ ଅଛନ୍ତି, ସେମାନଙ୍କର କ'ଣ କୌଣସି ପ୍ରତିହାର ନାହିଁ?
କାହିଁକି ନା ଦଳ ଏତେ ବଡ଼ ନିଷ୍ପତ୍ତି ଭୁଲ କଲା ଦେଖି ରାଜୁ ଦାସକୁ ଟିକେଟ୍ ନ ଦେଇକି ବର୍ତ୍ତମାନ ଏତେ ବଡ଼ ଦଳ ଭୁଲ କରିଛି, ଯାହାଫଳରେ କି ବର୍ତ୍ତମାନ ରାଜୁ ଦାସର ଲୋକ ବର୍ତ୍ତମାନ 60% ବୟାଙ୍ଗଡ଼ି ପଞ୍ଚାୟତ, 40% ଅବନ୍ତୀର ଆଉ ବିଜେପିର, ତାଙ୍କ ଡିଭାଇଡ଼ ହେବ 40%, 60% ଆମର।
ତାହେଲେ ଭୋଟ ଡିଭାଇଡ ହବ ଏଥର?
ହଁ, ଭୋଟ ଡିଭାଇଡ଼ ଫାଇନାଲ ଏଥର ଡିଭାଇଡ଼ ବୟାଣୀ ପଞ୍ଚାୟତର, ଯେତେ ନେତା ବି ଯେତେ ଆଇଲେ।
ହେଲା, ସେ ଆପଣ ନେତା କଥା କହିଲେ, ଆପଣଙ୍କ ଅଞ୍ଚଳରେ ଯୋଉ ସବୁ ବିକାଶ ହବା କଥା, ଯେତିକି ପ୍ରମୁଖ ଆବଶ୍ୟକତା ଲୋକଙ୍କର ଅଛି ବା ଯାହା ପାଇବାର ହକଦାର ଅଛନ୍ତି, ଲୋକମାନେ ପାଉଛନ୍ତି ନା? ଏ ଅଞ୍ଚଳର ବିଶେଷ ସମସ୍ୟା କ'ଣ ରହିଛି?
ଏ ବିଶେଷ ସମସ୍ୟା ରହିଛି ଏ ଲୋକମାନଙ୍କୁ ଯେଉଁ ଦଳ କୌଣସି କାରଣରେ ଲୋକମାନଙ୍କୁ କୌଣସି ମାନେ ଭଲ ମନ୍ଦ ବୁଝି ନାହାନ୍ତି। ଦଳରୁ ଟଙ୍କା ଆସିଲା, ସେମାନେ ଖାଇଲେ, ସେମାନେ ଇଏ କଲେ, ଗୋଟେ ଗରିବ ଲୋକ କୌଣସି ବେନିଫିଟ୍ ପାଇଲା ନାହିଁ। ଆଜି ଆମ ବୟାଣୀ ପଞ୍ଚାୟତରେ କାହିଁକି ଏମାନେ ସବୁ ଏମିତି ହେଲେ, ରାଜୁ ଦାସକୁ ଭୁଲି ପାରୁନାହାନ୍ତି।
ତ ଆପଣ ରାଜୁ ଦାସଙ୍କ ସପୋର୍ଟରେ କହୁଛନ୍ତି। ଆଉ ଚାଚା ଅଛନ୍ତି, ଚାଚାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ବର୍ତ୍ତମାନ ନିର୍ବାଚନୀ ମାହୋଲ ଖୁବ ସରଗରମ, ଚାରିଆଡ଼େ ବ୍ୟାନର ପୋଷ୍ଟର ଲାଗିଛି, ନେତା ପ୍ରଚାର କରୁଛନ୍ତି, କେମିତି ରହିଛି? ଆପଣଙ୍କର କ'ଣ ଡିମାଣ୍ଡ ସବୁ ରହିବ?
ସାର୍, ଡିମାଣ୍ଡ ଯାହା ହଉନା କାହିଁକି, ଆମେ ନବୀନ ପଟ୍ଟନାୟକକୁ ଚାହୁଁଛୁ। ନବୀନ ପଟ୍ଟନାୟକ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ଆମେ ନବୀନ ପଟ୍ଟନାୟକ ନିଷ୍ପତ୍ତି ଉପରେ ଆମେ ଯିବୁ। ଆମେ କେଉଁଠି ଦଳ ଅଲଗା ଦଳ କୌଣସି ଆମେ ଚାହୁଁନୁ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ୍।
ତ ଆପଣ ବର୍ତ୍ତମାନ ଯାକି ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦଉଛନ୍ତି, ଚିହ୍ନକୁ ଦେଖି ଦଉଛନ୍ତି ନା ପ୍ରାର୍ଥୀଙ୍କୁ ଦେଖି?
ନା, ନବୀନ ପଟ୍ଟନାୟକକୁ ଦେଇକି ଆମେ ଦେଉଛୁ। ଆମେ ଅଲଗା କୌଣସି ଲୋକକୁ ଚିହ୍ନୁନୁ, ତେଣୁକରି ଆମେ ନବୀନ ପଟ୍ଟନାୟକ ହିଁ ଚାହୁଁଛୁ।
ତ ନିହାତି ନବୀନ ପଟ୍ଟନାୟକକୁ ଦେଖିକିରି ଭୋଟ ଦେବା କଥା କହୁଛନ୍ତି। ତେବେ ଏଇ ଅଞ୍ଚଳରେ ଅନେକ କିଛି ସମସ୍ୟା ମଧ୍ୟ ରହିଛି। ତେବେ ତାରି ଭିତରେ ମଧ୍ୟ ରାଜନୈତିକ ମାହୋଲ ଯେଉଁ ରହିଛି ସରଗରମ ରହିଛି, ଭୋଟ ପ୍ରଚାର ଚାଲିଛି। କିଛି ଯୁବପିଢ଼ି ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବେ। ଆପଣ ମଧ୍ୟ ଭୋଟ ଦେବେ। କେମିତି ଦେଖୁଛନ୍ତି ରାଜନୈତିକ ମାହୋଲ ଆଉ କ'ଣ ସବୁ ଏଇ ଅଞ୍ଚଳରେ ଯେଉଁ ଅସୁବିଧା ରହିଛି, ଯାହାଙ୍କୁ କି ନେତାମାନେ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଆସିବେ ସେତେବେଳେ ଆପଣ ତାଙ୍କୁ ଦାବି କରିବେ?
କ'ଣ ଦାବି କରିବେ? ଆମର ପାଇଁ ନବୀନ ପଟ୍ଟନାୟକ ସବୁଠୁ ବେଷ୍ଟ। ଯାହା କିଛି କରିଛନ୍ତି ସେଇଆ କରିଛନ୍ତି। ଆମର ଭୋଟ ତାଙ୍କରି, ନବୀନ ପଟ୍ଟନାୟକ।
ନିହାତି ଖୋଲାଖୋଲି ଭାବରେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ତେବେ ନିହାତି ଭାବରେ ଏ ଅଞ୍ଚଳରେ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି, ଗୋଟିଏ ପଟେ ମାଳ ମାଳ ନେତା ରହିଛନ୍ତି, ଅଞ୍ଚଳ ବୁଲୁଛନ୍ତି, କିନ୍ତୁ ତାରି ଭିତରେ ଯେଉଁ ବାସ୍ତବ ଚିତ୍ର ଦେଖୁଛନ୍ତି, ଏହି ଅଞ୍ଚଳରେ ମଧ୍ୟ ଅନେକ କିଛି ବିକାଶର ଆବଶ୍ୟକତା ରହିଛି। ମାଟି ଘର ରହିଛି, ଅନେକ ଯୋଜନା ମଧ୍ୟ ରହିଛି। ହୁଏତ ଅନେକ କିଛି ଯୋଜନା ଲୋକମାନଙ୍କ ପାଖରେ ସେତେ ପହଞ୍ଚି ପାରିନି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ମାଉସୀ, ନିର୍ବାଚନ ଆସିଲାଣି, ସବୁ ନେତାମାନେ ବୁଲୁଛନ୍ତି, ଭୋଟ ଦଉଛନ୍ତି, ଭୋଟ ଦେବେ ଆପଣ ତ କେମିତି ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ହଁ, ଦେଇଦେବି। ହଁ, ମୁଁ ଦେଇଦେବି।
ଭୋଟ ଦେବେ ତ ଆପଣଙ୍କ ନେତା ଯେତେବେଳେ ଆସିବେ ଆପଣ ତାଙ୍କୁ କ'ଣ କହିବେ?
ଦେବାର କହିବି।
ଦେବେ ବୋଲି କହିବେ। ଆଚ୍ଛା, ଏଇଟା ଆପଣଙ୍କ ଘର? ଆପଣଙ୍କୁ କ'ଣ ଯୋଉ ପକ୍କା ଘରଟେ ମିଳିନି?
ନହେଲେ ମା, ଏଇ ପରା ତୁଟା ଘର।
କାହିଁକି ମିଳିନି ମାଉସୀ?
ଆଉ ଦଉନାହାନ୍ତି।
ଯେତେବେଳେ ନେତା ଆସୁଛନ୍ତି ଆପଣ ତାଙ୍କୁ କହୁନାହାନ୍ତି?
ହଁ।
କହୁଛନ୍ତି ଆଉ ଦଉନାହାନ୍ତି?
କେହି ଦଉନାହାନ୍ତି।
କେହି ଦଉନାହାନ୍ତି? କ'ଣ କହୁଛନ୍ତି? ଆଉ କ'ଣ ପାଉଛନ୍ତି? ଭତ୍ତା ପାଉଛନ୍ତି?
ହଁ, 500 କରି। ହଁ, ମୁଁ ପାଉଛି।
ଆଚ୍ଛା, ଆପଣଙ୍କୁ ଘରଟା ମିଳୁନି କିନ୍ତୁ?
ନା, ଏଇ ପରା ଘର ଦେଖୁଛୁ।
ଘର ଏଇଥର ନେତା ଭୋଟ ମାଗିବାକୁ ଆସିଲେ ଘର କଥା କହିବେ?
ହଁ।
କହିବେ? କ'ଣ କହିବେ ତାଙ୍କୁ?
ଆମର ଘର ଦ୍ୱାର ନାହିଁ, ଘର ଦଉନା।
ଆଉ ଆପଣ ତ ଘର ଦେଉନାହାନ୍ତି, ଆପଣ ଭୋଟ ଦେବେ ନା ଆଉ କ'ଣ କହିବେ?
ନା, ଏଇ କଥା କହିବେ।
ଘର କଥା ଟିକେ କହିବେ। ନିହାତି ମାଉସୀ କହୁଥିଲେ ଘର କଥା ଟିକେ କହିବେ, ତାଙ୍କର ଘରଟା ନାହିଁ। ଏବଂ ଆମେ ଯାହା ଏଠି ଦେଖୁଛନ୍ତି ଝାଟି ମାଟିର ଘର ସବୁ ରହିଛି, ଏଠି ଲୋକମାନେ ରହିଛନ୍ତି, କିଛି ଲୋକଙ୍କୁ ଘର ମିଳିଛି, କିଏ ନିଜ ନିଜର ପସନ୍ଦର ଯୋଉ ନେତା କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ବାସ୍ତବ ଚିତ୍ର ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। कैसे नेता को आप लोग चूज करेंगे?
राजू दास।
आप लोग सीधा बोल रहे हैं, राजू दास को बोलेंगे, क्योंकि आप लोग का जो अभी जितने भी उम्मीदवार है, अभी जो नेता बने हैं, वोट लेने के लिए आएंगे, तो आप लोग उनको कुछ बोलेंगे? कुछ डिमांड है? आपका घर हम लोग जैसे इतना टूटा फूटा घर।
नहीं, कोई घर सबको वोट देते ना, लेके भाग जात ना।
आप ऐसे घर में रहते हैं, ये वाला जैसे टूटा फूटा पूरा जैसे?
यहाँ भी रह सकती ना, लोई चाली में रहती ना, देखो क्या हालत है।
चाली में आप रहते हैं?
हाँ।
तो क्यों तो आपको घर नहीं मिला? आप लोग जिनको भी आप वोट दिए हैं पहले और जिनको भी देंगे, तो आप लोग घर क्यों नहीं मिला?
वो ना घर मिले नहीं, देखो नहीं, कोई सब कोई पूछो हमरा घर मिले नहीं।
क्यों नहीं मिला?
मैं जान जितना दौड़ा दौड़ी, जितना कागज डालिन भी, कोई 20 तो 20 मारते कागज डालिन, लेकिन घर उठते ही नहीं।
नहीं मिला?
नहीं।
जब इस बार नेता लोग आएंगे, आप उनको बोलेंगे कि ऐसे हमको घर दीजिए, नहीं तो हम वोट नहीं देंगे, या कुछ बोलेंगे ऐसा कुछ?
हाँ, कहेंगे ना, कहेंगे हमरा घर दियो नहीं, हमरे मर देने से हमरे वोट दिए देंगे, घर दो।
तो घर पक्का मांगेंगे?
हाँ।
ତ ନିହାତି ଘରଟେ ମାଗିବି। ଏଇ ଯୋଉ ଘର ଦେଖନ୍ତୁ, ଯୋଉ ରହିଛି ଚିତ୍ର, ମୁଁ ଚିତ୍ରକୁ କହିବି ଦେଖେଇବା ପାଇଁ। ଏଇ ଯୋଉ ଘରର ଅବସ୍ଥା ରହିଛି, ଏଇ ଘର ଭିତରେ ଏହି ପରିବାର ରହୁଛନ୍ତି। ଚିତ୍ତ, ଏଇ ଘରଟି ଦେଖିବେ, ଏଇ ଘରଟି କି ଅବସ୍ଥା ଭିତରେ ରହିଛନ୍ତି। ଏଇ ଭଉଣୀ ଏଇ ଘର ଭିତରେ ତାଙ୍କ ପରିବାର ନେଇକି ରହୁଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ବାରମ୍ବାର ସେମାନେ ଆବେଦନ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଘରଟେ ମିଳିପାରି ନାହିଁ। ଏଇଭଳି ଭାବରେ ସେମାନେ ରହିଛନ୍ତି। ତ ଏ ଅଞ୍ଚଳରେ ଏମିତି ଅନେକ ଲୋକଙ୍କର ଅନେକ ଅସୁବିଧା ମଧ୍ୟ ରହିଛି, କିନ୍ତୁ ସେମାନଙ୍କୁ ସେମାନଙ୍କର ଯେଉଁ ହକ୍ ବା ଅଧିକାର ସେମାନଙ୍କୁ ମିଳିନାହିଁ। କିନ୍ତୁ ତାପରେ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନଙ୍କୁ ସେମାନଙ୍କର ଘର ମିଳୁନି। ତ ତାରି ଭିତରେ ଏଇ ଉପନିର୍ବାଚନରେ ମଧ୍ୟ ପ୍ରାର୍ଥୀମାନେ ହେଇଛନ୍ତି। କିଛି ଜଣ ଖୋଲାଖୋଲି ଭାବରେ ସେମାନଙ୍କ ପ୍ରାର୍ଥୀଙ୍କୁ ପସନ୍ଦ କରୁଛନ୍ତି, ଭୋଟ ଦେବା କଥା କହୁଛନ୍ତି, କିନ୍ତୁ ଲୋକମାନଙ୍କର ଘର ଖଣ୍ଡିଏ ନାହିଁ। चाचा जी, आप लोगों का यहाँ पे क्या क्या और डेवलप होना बाकी है? जो नेता लोग आएंगे, वोट मांगेंगे, आप उनको बोलेंगे?
क्या बोलेंगे?
अब इलेक्शन है ना, अभी नेता लोग आ रहे हैं, वोट बोलेंगे, अब आप उनको वोट देना है, आप अपना नेता कैसा नेता बाछेंगे?
जो हमको पसंद होगा उसी को देंगे। अच्छा।
अच्छा, आप लोगों का समस्या क्या है यहाँ पे?
हाँ?
समस्या क्या है?
समस्या तो हमरा जिसको हमरे बातचीत होगा, जिसको इरादा होगा देंगे आखिर।
नहीं, बातचीत तो है, पर हम लोग जैसे ये जो बोल रहे हैं कि इनका घर नहीं है, जैसे पूरा टूटा फूटा घर में रहते हैं, वहाँ पे कुछ घर देखे, तो क्या इधर आपका समस्या क्या है?
ऐसे ना घर का सुविधा ही नहीं, ऐसे भी है। और वो तो विचार करके सब पांच आदमी करके बैठ के तो सब विचार करके देंगे ऐसा।
विचार करके देंगे। ତ ନିହାତି ଭାବରେ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ, ସେମାନଙ୍କର ଯେଉଁ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବେ। କିନ୍ତୁ ତାରି ଭିତରେ ଯେଉଁ କଥା କହୁଛନ୍ତି, ଏ ଅଞ୍ଚଳର ଲୋକମାନେ ସେମାନଙ୍କର ଯେଉଁ ଅଧିକାର ରହିଛି, ଘର ଖଣ୍ଡେ ପାଉନାହାନ୍ତି, ଦୟନୀୟ ଅବସ୍ଥାରେ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଭୋଟ ଦେବେ ନିଶ୍ଚିତ ଭାବରେ। ଯେଉଁ ରହିଛନ୍ତି ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ ବା ଯେଉଁ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କଥା ମଧ୍ୟ କହିବା, ତ ନିଶ୍ଚିତ ଭାବରେ ଯେତିକି ସମୟ ପାଖେଇକି ଆସୁଛି, ସେତିକି ନିର୍ବାଚନୀ ମାହୋଲ ଜୋର ଧରିଛି। ବୈଠକ ପରେ ବୈଠକ ହେଉଛି, ହେଭିୱେଟ୍ ନେତାମାନଙ୍କର ପ୍ରଚାର ଚାଲିଛି, ପଦଯାତ୍ରା ଚାଲିଛି ଏବଂ କିଏ କିଭଳି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିବ ସେ ନେଇ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ ଚାଲିଛି। କିନ୍ତୁ ତାରି ଭିତରେ ଯେଉଁ ଭୋଟର ମାନେ ସେମାନଙ୍କର ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ସେମାନେ ଘାଣ୍ଟି ସନ୍ତୁଳି ହେଉଛନ୍ତି। ଏଥର ମଧ୍ୟ ଦାବି ରଖିବେ ନେତାଙ୍କ ପାଖରେ ଯେ ସେମାନଙ୍କର ଅଧିକାରଟେ ମିଳୁ, ସେମାନଙ୍କ ପାଇଁ ଆସୁଥିବା ଘର ଖଣ୍ଡେ ମିଳୁ, ସେମାନଙ୍କର ମୌଳିକ ଅଧିକାର ପାଇଁ ଦାବି କରିବେ ଏବଂ ସେମାନେ ବାଛିବେ ସେମାନଙ୍କର ନେତା କିଏ ହେବ, ଯାହାକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। ଧାମନଗରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।